Hi friends, this is Basudev Panda. Welcome to Master English. ପିଲେ, ବହୁତ ହି ବର୍ତ୍ତମାନ ୟୁଟ୍ୟୁବରେ trending question, specially +2 board exam 2023କୁ ନେଇକି, ଟର୍ମ ଏକ୍ଜାମ୍ ମାର୍କ ମିଶିବ କି? କେଉଁ ଆଧାରରେ ହେବ ମୂଲ୍ୟାଙ୍କନ? କିଏ ପାଇବ ତାର ବେନିଫିଟ୍? ବର୍ତ୍ତମାନ ସବୁ ପିଲାଙ୍କ ମନରେ ଗୋଟିଏ ହିଁ ପ୍ରଶ୍ନ କି ସାର୍, ଟର୍ମ ଏକ୍ଜାମ୍ ମାର୍କ ମିଶିବ କି ନାହିଁ? ଆପଣ କନଫର୍ମ କୁହନ୍ତୁ, ଟର୍ମ ଏକ୍ଜାମ୍ ମାର୍କ ମିଶିବ କି ନାହିଁ? ସିଓର, ମୁଁ କନଫର୍ମ ହିଁ କହିବି ଆଜି ଏ ଭିଡ଼ିଓରେ। ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ନୂଆ ଯଦି ଦେଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ। ଅଲ୍ ନୋଟିଫିକେସନ୍ ପ୍ରେସ୍ ନ କଲେ ପିଲେ ନୋଟିଫିକେସନ୍ ଯିବ ନାହିଁ। ଭିଡ଼ିଓଟିକୁ ଟିକେ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ଏଇଭଳିଆ ଇନଫର୍ମେସନ୍ ଆଣିକି ଆସିବା ପାଇଁ ତୁମମାନଙ୍କ ପାଇଁ ମୋତେ ଟିକେ ମାନେ ଇନ୍ସପିରେସନ୍ ମିଳିବ। ଓକେ, ତ ପ୍ରଥମ ପ୍ରଶ୍ନ, ଟର୍ମ ଏକ୍ଜାମ୍ର ମାର୍କ ମିଶିବ କି ନାହିଁ, ପରେ କହିବି ପିଲେ। ପ୍ରଥମେ ଟର୍ମ ଏକ୍ଜାମ୍ ମାର୍କର ବେନିଫିଟ୍ କିଏ ପାଇବ? ଯେଉଁମାନଙ୍କର ଟର୍ମ ଏକ୍ଜାମ୍ ଭଲ ହେଇଛି, ଯେଉଁମାନଙ୍କର ସ୍ପେଶାଲି ମନେକର ମୋର ଦୁଇଟା ଟର୍ମ ଏକ୍ଜାମ୍ରେ ମୁଁ ପୁରା ଭଲ ଭଲ ମାନେ ଫୁଲ୍ ଟୁ ଫୁଲ୍ ମାର୍କ ପାଇଛି, ସେ ପିଲା ବେନିଫିଟ୍ ପାଇବେ। ଓକେ, ଆଉ ଯେଉଁମାନଙ୍କର ବୋର୍ଡ଼ ପରୀକ୍ଷା ଖରାପ ହେଇଛି, ଟର୍ମ ଏକ୍ଜାମ୍ ଭଲ ହେଇଛି, ସେଇମାନଙ୍କର ମାନେ ବେନିଫିଟ୍ ହେବ। ସପୋଜ୍ ମୁଁ ଫିଜିକ୍ସରେ କମ୍ ମାର୍କ ପାଇଗଲି, ଟର୍ମ ଏକ୍ଜାମ୍ରେ ମୁଁ ଅଧିକ ମାର୍କ ପାଇଛି, ମୋର ବେନିଫିଟ୍ ହେବ। ସପୋଜ୍ ମୁଁ କେମିଷ୍ଟ୍ରିରେ କମ୍ ମାର୍କ ପାଇଛି, ବଟ୍ ଟର୍ମ ଏକ୍ଜାମ୍ରେ କେମିଷ୍ଟ୍ରି ପେପରରେ ମୋର ଭଲ ମାର୍କ ଅଛି, ମୁଁ ବେନିଫିଟ୍ ପାଇବି। ଏଇ ପିଲା ବେନିଫିଟ୍ ପାଇବେ। ଏଠି କଥା ଗୋଟେ, ସାର୍, କେବଳ କ'ଣ ପୁଅର ପିଲା ବେନିଫିଟ୍ ପାଇବେ, ଭଲ ପିଲା ବେନିଫିଟ୍ ପାଇବେ ନା ନାହିଁ? ଯଦି ପାଇବେ, ସମସ୍ତେ ବେନିଫିଟ୍ ପାଇବେ। All the students will be benefited. And ଏଇ ଜିନିଷ ମୁଁ 4 ମାସ ଆଗରୁ କହୁଛି ପିଲେ ଯେ ଏ ବର୍ଷ ରେଜଲ୍ଟ 90% ପ୍ଲସ୍ ହେବ। ଏ ବର୍ଷ ବି ରେଜଲ୍ଟ 90% ପ୍ଲସ୍ ହେବ। ବର୍ତ୍ତମାନ କଥା ହେଉଛି, ସେ ଟର୍ମ ଏକ୍ଜାମ୍ ଫାଇନାଲ୍ କଥା କୁହନ୍ତୁ, ଟର୍ମ ଏକ୍ଜାମ୍ ମିଶିବ ନା ନାହିଁ? ଟର୍ମ ଏକ୍ଜାମ୍ର ମାର୍କ ମିଶିବ ନା ନାହିଁ? ଟର୍ମ ଏକ୍ଜାମ୍ର ମାର୍କ ମିଶିବ ପିଲେ। ଆଉ ଟର୍ମ ଏକ୍ଜାମ୍କୁ ବେସ୍ କରିକି ଦୁଇଟା ଯେଉଁ ପର୍ଯ୍ୟାୟ, 80-20, ଗୋଟେ ହେଉଛି 100%, ଆଉ ଗୋଟେ 80-20, ଆଉ ଗୋଟେ ଟର୍ମ, ତିନିଟା ପର୍ଯ୍ୟାୟରେ ମାର୍କିଂ ହେବ ଏ ବର୍ଷ। ଟର୍ମ ଏକ୍ଜାମ୍ର mark, yes, it going to be added, so don't worry about that. ଯଦି ଟର୍ମ ଏକ୍ଜାମ୍ ଭଲ ହେଇଛି, ଆରାମରେ ରୁହ, don't worry. ୟାର ଅର୍ଥ ନୁହଁ ଆମେ CHSE ଓଡ଼ିଶାରେ ପରୀକ୍ଷାରେ ଭଲ କରିବା ନାହିଁ। ଯଦି ପରୀକ୍ଷାରେ ଆମେ ମିନିମମ୍ ପାସ୍ ମାର୍କ ପାଉଛେ, ତାହେଲେ ହିଁ ଟର୍ମ ଏକ୍ଜାମ୍ର ଭ୍ୟାଲିଡ୍ ଅଛି, ନହେଲେ ଟର୍ମ ଏକ୍ଜାମ୍ର ଭ୍ୟାଲିଡ୍ ନାହିଁ। କ'ଣ ବୁଝିଲ? ଯଦି CHSE ପରୀକ୍ଷାରେ ଟର୍ମ ଏକ୍ଜାମ୍ରେ ମାନେ ପାସ୍ କରୁଛ, ତାପରେ your term exam will be counted, ନହେଲେ ଟର୍ମ ଏକ୍ଜାମ୍ର କୌଣସି ଭ୍ୟାଲ୍ୟୁ ନାହିଁ। Okay, that's all. Stay tuned, Master of English. Bye.